ଦେବଦୂତ ସାଜିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଭାରରେ ନେଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ପାଖାପାଖି 3 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ। ରାୟଗଡ଼ା କାଶୀପୁର ଟିକିରିରୁ ଆସିଛି ଏଭଳି ଦୃଶ୍ୟ। ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ରାସ୍ତା ଖରାପ ଥିବାରୁ ଅଧା ରାସ୍ତାରେ ଅଟକିବାକୁ ପଡ଼ିଥିଲା ଆମ୍ବୁଲାନ୍ସଟିକୁ। ଏହାପରେ ଚାଲି ଚାଲି ମହିଳାଙ୍କ ଘରକୁ ପହଞ୍ଚିଥିଲେ ଆମ୍ବୁଲାନ୍ସର କର୍ମଚାରୀ। ସ୍ଥାନୀୟ ଲୋକଙ୍କ ସହିତ ମିଶି ଭାରରେ ବୋହି ଗର୍ଭବତୀ ମହିଳାଙ୍କୁ ଅଣାଯାଇଥିଲା। ଆଉ ସେପଟେ ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଏ ଖବର ଆସିଛି ରାୟଗଡ଼ାରୁ। ଚାଲି ଚାଲି ମେଡିକାଲ ଗଲା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଳାରେ ସାହିରୁ ଆସିଛି ଏହିପରି ଅଭାବନୀୟ ଦୃଶ୍ୟ। ସୁନୀଲ ପାସ୍କ୍ରାଙ୍କ ସ୍ତ୍ରୀ ବନିତା ପାସ୍କ୍ରା ରାତିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଯାଇପାରିନଥିଲା। ଫଳରେ ଚାଲି ଚାଲି ଯିବାବେଳେ ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ବନିତା। ପରେ ମା ଝିଅଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଛାଞ୍ଚଡ଼ା ସାହିରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କାଦୁଅ ପଚପଚ ରାସ୍ତାରେ କୌଣସି ଯାନବାହନ ତ ଦୂରର କଥା, ଚାଲିକି ଯିବା ବି ବଡ଼ ମୁସ୍କିଲ। ଫଳରେ ଲୋକ ବିଲ ହିଡ଼ ଦେଇ ଯାତାୟାତ କରନ୍ତି। ଦେବଦୂତ ସାଜିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀ ମହିଳାଙ୍କୁ ଭାରରେ ନେଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ପାଖାପାଖି 3 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ। ରାୟଗଡ଼ା କାଶୀପୁର ଟିକିରିରୁ ଆସିଛି ଏଭଳି ଦୃଶ୍ୟ। ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ରାସ୍ତା ଖରାପ ଥିବାରୁ ଅଧା ରାସ୍ତାରେ ଅଟକିବାକୁ ପଡ଼ିଥିଲା ଆମ୍ବୁଲାନ୍ସଟିକୁ। ଏହାପରେ ଚାଲି ଚାଲି ମହିଳାଙ୍କ ଘରକୁ ପହଞ୍ଚିଥିଲେ ଆମ୍ବୁଲାନ୍ସର କର୍ମଚାରୀ। ସ୍ଥାନୀୟ ଲୋକଙ୍କ ସହିତ ମିଶି ଭାରରେ ବୋହି ଗର୍ଭବତୀ ମହିଳାଙ୍କୁ ଅଣାଯାଇଥିଲା। ଆଉ ସେପଟେ ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଏ ଖବର ଆସିଛି ରାୟଗଡ଼ାରୁ। ଚାଲି ଚାଲି ମେଡିକାଲ ଗଲା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଳାରେ ସାହିରୁ ଆସିଛି ଏହିପରି ଅଭାବନୀୟ ଦୃଶ୍ୟ। ସୁନୀଲ ପାସ୍କ୍ରାଙ୍କ ସ୍ତ୍ରୀ ବନିତା ପାସ୍କ୍ରା ରାତିରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଯାଇପାରିନଥିଲା। ଫଳରେ ଚାଲି ଚାଲି ଯିବାବେଳେ ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ବନିତା। ପରେ ମା ଝିଅଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଛାଞ୍ଚଡ଼ା ସାହିରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କାଦୁଅ ପଚପଚ ରାସ୍ତାରେ କୌଣସି ଯାନବାହନ ତ ଦୂରର କଥା, ଚାଲିକି ଯିବା ବି ବଡ଼ ମୁସ୍କିଲ। ଫଳରେ ଲୋକ ବିଲ ହିଡ଼ ଦେଇ ଯାତାୟାତ କରନ୍ତି।